ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଗସ୍ତରେ ଯାଇ ସେଠାରେ ଜିଲ୍ଲା ପାଇଁ ପ୍ରାୟ ୯୪୮ କୋଟି ଟଙ୍କା ମୂଲ୍ୟର ୨୫ଟି ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍‌ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସୂଚନାଯୋଗ୍ୟ ଯେ ସେଥିରୁ ୫୭ କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ୧୪ଟି ପ୍ରକଳ୍ପର ଶୁଭ ଉଦ୍‌ଘାଟନ ହୋଇଥିବା ବେଳେ ୮୯୦ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ୧୧ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରକାଶ ଥାଉକି, ଏହି ସମସ୍ତ ଉନ୍ନତିମୂଳକ ପ୍ରକଳ୍ପ ମଧ୍ୟରେ ସଡ଼କ, ସେତୁ ନିର୍ମାଣ, ସ୍ୱାସ୍ଥ୍ୟ ଭିତ୍ତିଭୂମି, ଗୋଦାମ ଗୃହ, ଅଟଳ ବସଷ୍ଟାଣ୍ଡ, ଛାତ୍ରୀ ନିବାସ, ପର୍ଯ୍ୟଟନ ବିକାଶ, ପାନୀୟ ଜଳ ଭଳି ଅନ୍ୟାନ୍ୟ ଉନ୍ନୟନ ପ୍ରକଳ୍ପ ସାମିଲ ଅଛି।
ଦୁଇଦିନିଆ ସମ୍ବଲପୁର ଗସ୍ତ ଏବଂ ଆଜି ହେଉଛି ପ୍ରଥମ ଦିନ ଏବଂ ସମ୍ବଲପୁରକୁ ଆସିବା ମଧ୍ୟ ଇଏ ନବମ ଥର।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଅଭିଭାଷଣ ରଖି ସମ୍ବଲପୁରର ବିକାଶ ଧାରାକୁ ଲୋକଙ୍କ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହିତ ସମ୍ବଲପୁର ବିକାଶକୁ ସନ୍ତୁଳିତ ବିକାଶ ଏବଂ ସୁଶାସନର ଏକ ଅଭିନ୍ନ ଅଙ୍ଗ ବୋଲି କହିଥିଲେ।
ଏବଂ ଯେତେବେଳେ ବି ମୁଁ ସମ୍ବଲପୁର ଜିଲ୍ଲାକୁ ଏ ଅଞ୍ଚଳକୁ ଆସିବା ପାଇଁ ଭାବିଛି ଏବଂ ଆସିଛି ମଧ୍ୟ ଏବଂ ଲୋକଙ୍କର ବିଭିନ୍ନ
ସମ୍ବଲପୁର ଜିଲ୍ଲାର ବିକାଶ ଯାତ୍ରାରେ ଏସବୁ ପ୍ରକଳ୍ପଗୁଡ଼ିକ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିବ।
ଯେଉଁ ସମସ୍ୟା, ଦାବି ଏବଂ ଏ ଅଞ୍ଚଳକୁ କିଭଳି ଭାବରେ ସମୃଦ୍ଧ କରାଯିବ, ସେଥିପାଇଁ ମଧ୍ୟ ଅନେକ ପ୍ରସ୍ତାବ ଆମର ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀମାନେ ଯେଭଳି ଭାବରେ ପ୍ରସ୍ତାବ ଦେଇଛନ୍ତି ଏବଂ ସାଧାରଣ ଲୋକମାନେ ବି ଯେଉଁ ପ୍ରସ୍ତାବ ଦିଅନ୍ତି, ତାକୁ ଆମେ ଗୁରୁତ୍ୱ ଦେଉ।
ଏହି ସମସ୍ତ ପ୍ରକଳ୍ପଗୁଡ଼ିକ ସମ୍ବଲପୁର ଜିଲ୍ଲାରେ ବିକାଶର ଏକ ନୂଆ ଧାରା ସ୍ପଷ୍ଟ କରିବା ସହିତ ସମୃଦ୍ଧ ଓଡିଶା ଗଠନ ପାଇଁ ମୂଳଦୁଆ ପକାଇବ। ସମ୍ବଲପୁର ସହର ତ ଏମିତି ଭାବରେ ଓଡ଼ିଶାର ଏକ ସୁନ୍ଦର ସହର। ଆଗାମୀ ଦିନରେ ଏସବୁ ପ୍ରକଳ୍ପ ନିର୍ମାଣ ସମ୍ପୂର୍ଣ୍ଣ ହେଲେ ସହରର ସୌନ୍ଦର୍ଯ୍ୟ ଆହୁରି ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ରାଜ୍ୟର ପ୍ରମୁଖ ଶକ୍ତିପୀଠ ତଥା ଦର୍ଶନୀୟ ସ୍ଥାନ ଭାବେ ମା ସମଲେଇଙ୍କ ମନ୍ଦିରର ବିକାଶ ପାଇଁ ୩୧୬ କୋଟି ଟଙ୍କା ବିନିଯୋଗ ସହିତ
ଆଜି ପାଖାପାଖି ପ୍ରାୟ 950 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଆମେ ତାର ଶିଳାନ୍ୟାସ ବି କରିଛୁ ଏବଂ ଉଦ୍ଘାଟନ ବି କରିଛୁ।
ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କାମ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପ୍ରଥମ ପର୍ଯ୍ୟାୟରେ ମନ୍ଦିର ଚତୁଃପାର୍ଶ୍ୱର କରିଡର ନିର୍ମାଣ, ଗୋପାଳଜୀଉ ମଠର ବିକାଶ, ଦୀପଘର, ପାର୍କିଂ ସୁବିଧା ସହିତ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ରହିଛି।
ଗତ ଦିନମାନଙ୍କରେ ମଧ୍ୟ ଯେତେବେଳେ ମୁଁ ଆସିଥିଲି, ସେଥିରେ ହୀରାକୁଦ ଡ୍ୟାମ୍ର କେନାଲର ଲାଇନିଂ କରିବା କାମ ଏବଂ ଅନ୍ୟାନ୍ୟ ବିକାଶର କାମକୁ ମଧ୍ୟ ଆମେ ଫୋକସ୍ କରିଥିଲୁ।
ଦ୍ୱିତୀୟ ପର୍ଯ୍ୟାୟରେ ଭକ୍ତ ନିବାସ, ଲେକ୍ ଜୋନ୍, ଦୋକାନ ଗୃହ, ଫୁଡ୍ ପାର୍କ, ପାର୍କିଂ ଏବଂ ପ୍ରବେଶ ପଥ ବିକଶିତ କରାଯିବ। ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ପାଇଁ କେବଳ ମହାନଦୀ ତଟ ସୌନ୍ଦର୍ଯ୍ୟକରଣ ବା ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଯୋଜନାରେ ୧୬୦ କୋଟି ଟଙ୍କା ବିନିଯୋଗରେ ମହାନଦୀ କୂଳର ମନ୍ଦଲିଆରୁ ଚାଉଁରପୁର ପର୍ଯ୍ୟନ୍ତ ବିକାଶ କାମ ହାତକୁ ନିଆଯାଇଛି।
ତେଣୁ ନ୍ୟାଚୁରାଲି ଏ ଅଞ୍ଚଳକୁ ଆଗକୁ ନେବା ପାଇଁ ଏବଂ ସମ୍ବଲପୁରକୁ ଏକ ସ୍ମାର୍ଟ ସିଟିର
ଏଥିରେ ପାର୍କ, ଜିମ୍, ସେଲ୍ଫି ପଏଣ୍ଟ, ସ୍ନାନଘାଟ, ଆରତୀଘାଟ, ସପିଂ କମ୍ପ୍ଲେକ୍ସ, ଶୌଚାଳୟ ଓ ପାର୍କିଂ ଆଦିର ବିକାଶ କରାଯିବ ବୋଲି ସେ ନିଜ ବକ୍ତବ୍ୟରେ କହିଥିଲେ।
ଯେଉଁ ତାକୁ ପୁରା କରିବା ପାଇଁ ଅନେକ ପ୍ରକଳ୍ପ ଆଜି ଆମ ସରକାର ସ୍ୱତନ୍ତ୍ର ଭାବରେ ହାତକୁ ନେଇଛନ୍ତି। ଆଜି ମଧ୍ୟ ଆମେ ଇ ବସ୍ର
ରାଜ୍ୟରେ ଦ୍ରୁତ ଶିଳ୍ପାୟନ ପରିପ୍ରେକ୍ଷୀରେ କହିବାକୁ ଯାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଶିଳ୍ପାୟନ ଓଡ଼ିଶାର କିଛି ହାତଗଣତି ଶିଳ୍ପାଞ୍ଚଳରେ ପ୍ରତିଷ୍ଠିତ ହେଉଥିଲା।
ସେବା ଆରମ୍ଭ କଲୁ। ଇ ବସ୍ 25ଟି ଆଜି ତାର ଶୁଭାରମ୍ଭ ହେଲା
ଆଜି ବି ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କୌଣସି ଶିଳ୍ପ କିମ୍ବା ବୃହତ ଉଦ୍ୟୋଗ ନାହିଁ।
ଏବଂ ଆଗାମୀ ଦିନରେ ମଧ୍ୟ ଆହୁରି 75ଟି ଇ ବସ୍ ଆସିବାର ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ଭିତରେ ସାମିଲ ହେବ, ଯେଉଁଥିରେ କି ପଲ୍ୟୁସନ୍ ମୁକ୍ତ ଏବଂ ସମସ୍ତେ କିଭଳି ଭାବରେ ଡିଜିଟାଲ ପେମେଣ୍ଟ ମାଧ୍ୟମରେ ସହରର ବିଭିନ୍ନ ଅଞ୍ଚଳକୁ ଯାଇକରି ସେମାନେ ତାଙ୍କର ନିଜର କାମ ସମ୍ପୂର୍ଣ୍ଣ କରିକିରି ସେମାନେ ନିଜ ଘରକୁ ମଧ୍ୟ ଯାଇପାରିବେ, ଏ ବ୍ୟବସ୍ଥା ମଧ୍ୟ ଆଜି ଆମେ ଆରମ୍ଭ କରିଛୁ।
କିନ୍ତୁ ଆମ ସରକାର ଆସିବା ପରେ ସମସ୍ତ ୩୦ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ନିବେଶ ହେବାକୁ ଯାଉଥିବା ଅନ୍ୟୁନ ୧୮ ଲକ୍ଷ କୋଟି ଟଙ୍କା ରାଜ୍ୟର ସମସ୍ତ ଜିଲ୍ଲାକୁ କରିବ ଶିଳ୍ପାୟନ। ଗତ ଦେଢ଼ ବର୍ଷରେ ଓଡ଼ିଶାରେ ବିକାଶର ଧାରା ତ୍ୱରାନ୍ୱିତ ହୋଇଛି। ଏହି କ୍ରମରେ ସମ୍ବଲପୁର ଜିଲ୍ଲାର ବିକାଶ ପାଇଁ ଆମ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଜିଲ୍ଲାବାସୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଗମନାଗମନ ଇତ୍ୟାଦି ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଆମ ସରକାରଙ୍କ ପକ୍ଷରୁ ଉଦ୍ୟମ ଅବ୍ୟାହତ ରହିଛି।
ଏବଂ ମା ସମଲେଶ୍ୱରୀଙ୍କର ମଧ୍ୟ ସୌନ୍ଦର୍ଯ୍ୟକରଣ ଏବଂ ତାର ଉନ୍ନତିକରଣ ପାଇଁ ମଧ୍ୟ ପ୍ରଥମ ଫେଜ୍ ପରେ ଦ୍ୱିତୀୟ ଫେଜ୍ର ମଧ୍ୟ ହାତକୁ ଆମେ ନେଇଛୁ ଏବଂ ସେଥିରେ ମଧ୍ୟ DPR ଅନୁସାରେ ଅନେକ ଅର୍ଥର ପ୍ରାବଧାନ କରାଯାଇଛି।
ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି ଏବଂ ଯାହା ଲୋକଙ୍କ ପାଇଁ ହିତ, ଆମ ସରକାର ତାହା ହିଁ କରୁଛନ୍ତି। ସମ୍ବଲପୁରରେ ଜନ ଅଭିଯୋଗ ଶୁଣାଣି ଏବଂ ଏହାର ତ୍ୱରିତ ପଦକ୍ଷେପ ଆମକୁ ଜନତାଙ୍କ ଆହୁରି ନିକଟତର କରିଦେଉଛି। ଆମର ଶାସନ କେବଳ ଭୁବନେଶ୍ୱରରୁ ଅଫିସର ଏସି ରୁମ୍ରୁ ପରିଚାଳିତ ହୁଏ ନାହିଁ।
ମହାନଦୀ ଏ ରିଭର ଫ୍ରଣ୍ଟ
ସରକାରଙ୍କ ନୀତି ନିୟମରେ ଯଦି କିଛି ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ, ତାକୁ ଆମେ ନିଜ ସମ୍ମାନର ମିଛ ଆସ୍ଫାଳନର ଦ୍ୱାହି ନ ଦେଇ, ବିଚାରକୁ ନ ନେବାର ଜିଦ୍ରେ ଅଟଳ ନ ରହି ସେଥିରେ ଆବଶ୍ୟକୀୟ ସଂଶୋଧନ କରି ଲୋକାଭିମୁଖୀ କରିବା ପାଇଁ ଚେଷ୍ଟା କରିଆସୁଛୁ।
ଏବଂ ତାହା ସହିତ ମଧ୍ୟ ବିଭିନ୍ନ ରିଙ୍ଗ ରୋଡ଼ ଏବଂ ଅନ୍ୟାନ୍ୟ ଯେଉଁ ପ୍ରୋଜେକ୍ଟ ଅଛି, ଆପଣଙ୍କର ଟ୍ରମା କେୟାର ସେଣ୍ଟର ଅଛି, ଆପଣଙ୍କର ଅଟଳ ବସଷ୍ଟାଣ୍ଡ କଥା ଅଛି, ଅନେକ ପ୍ରୋଜେକ୍ଟ ଯେଉଁଥିରେ କି
କାରଣ ସୁଶାସନର ମୂଳମନ୍ତ୍ର ହେଉଛି ଲୋକ ବୋଲି ସେ କହିଥିଲେ।
ଆସନ୍ତାକାଲି ମଧ୍ୟ କିଛି ପ୍ରୋଜେକ୍ଟର ମଧ୍ୟ ଶିଳାନ୍ୟାସ କରିବାର ବି କାର୍ଯ୍ୟକ୍ରମ ଅଛି।
ପରିଶେଷରେ ସମୃଦ୍ଧ ଓଡ଼ିଶା ସୃଷ୍ଟିରେ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଭିତ୍ତିଭୂମି ଆଦି ସବୁ କ୍ଷେତ୍ରରେ ଉତ୍କର୍ଷ ହାସଲ କରିଥିବାର ଲକ୍ଷ୍ୟ ବିଷୟରେ ଉଲ୍ଲେଖ କରି ମୁଖ୍ୟମନ୍ତ୍ରୀ ସମାଜର ଶେଷ ଧାଡ଼ିରେ ରହୁଥିବା ଭାଇ ଭଉଣୀମାନଙ୍କୁ ଯେପରି ସବୁ ପ୍ରକାର ମୌଳିକ ସୁବିଧା ଉପଲବ୍ଧ ହେବ, ସେ ଦିଗରେ ମଧ୍ୟ ଆମର ଉଦ୍ୟମ ରହିଛି ବୋଲି ବକ୍ତବ୍ୟ ରଖିଥିଲେ।
ବଡ଼ କଥା ହେଉଛି, ଯେଉଁ କଥା ଆଜି ଆଲୋଚନା ହେଇଛି ଯେ ଅତୀତର ଯେଉଁ ଆଞ୍ଚଳିକ ଯେଉଁ ବିଭେଦ ଦେଖା ଦେଉଥିଲା, ବୈଷମ୍ୟତା ଆସୁଥିଲା, ଆଉ ସେ ଅଞ୍ଚଳରେ ଏ ସମ୍ବଲପୁର ମଧ୍ୟ ସାମିଲ ଥିଲା।
ଏହି ଅବସରରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ସମ୍ବଲପୁରକୁ ପ୍ରଗତି ପଥରେ ଏବଂ ବିକଶିତ ସମ୍ବଲପୁର କରିବା ନିମନ୍ତେ ରାଜ୍ୟ ସରକାର ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି ଓ ତାହାର ଫଳାଫଳ ପ୍ରତିଟି ଜନତାଙ୍କ ମୁହଁରେ ଆଜି ପରିଲକ୍ଷିତ ବୋଲି କହିଥିଲେ।
ଆଉ ସେଥିପାଇଁ ପଶ୍ଚିମ ଓଡ଼ିଶା ତରଫରୁ ଦାବି ହେଉଥିଲା କିଭଳି ଭାବରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହେବା ପାଇଁ। ସମୟ ନିଶ୍ଚିତ ଭାବରେ ସେତେବେଳେ ଗୁରୁତ୍ୱ ଆରୋପ କରିକିରି ପରବର୍ତ୍ତୀ ପର୍ଯ୍ୟାୟରେ ହେଲା, କିନ୍ତୁ ଆମେ ଦେଖୁଛୁ ଯେ ତାପରେ ମଧ୍ୟ ସେ ଉତ୍ତର ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ଏମିତି ଅନେକ ଅଞ୍ଚଳ ଅଛି, ସେଥିରେ ମଧ୍ୟ ଆଞ୍ଚଳିକ ବୈଷମ୍ୟତା ଦେଖାଦେଉଛି।
ପଞ୍ଚାୟତିରାଜ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ଉଦ୍ବୋଧନ ଦେଇ କହିଥିଲେ ଯେ ଡବଲ ଇଞ୍ଜିନ ସରକାର ଡବଲ ବିକାଶର ପ୍ରତିଶ୍ରୁତି ପୂରଣ କରୁଛି ଏବଂ କେବଳ ପ୍ରତ୍ୟେକ ଜିଲ୍ଲାକୁ ନୁହେଁ, ଗାଁକୁ ବିକଶିତ କରିବା ପାଇଁ ଆମ ସରକାରଙ୍କ ଉଦ୍ୟମ ଜାରି ରହିଛି। ଉକ୍ତ କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର, ପୂର୍ବତନ ବିଧାୟକ ଶ୍ରୀ ନାଉରୀ ନାୟକ, ଆରଡିସି ଶ୍ରୀ ରାମଚନ୍ଦ୍ର ଯାଦବ, ପୋଲିସ ଆଇଜି ହିମାଂଶୁ ଲାଲ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ମୁକେଶ କୁମାର ଭାମୁ ମଞ୍ଚାସୀନ ଥିବାବେଳେ ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ସ୍ୱାଗତ ଭାଷଣ ଦେଇଥିଲେ ଓ ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ କମିଶନର ଶ୍ରୀ ରେହାନ ଖତ୍ରୀ ଧନ୍ୟବାଦ ଦେଇଥିଲେ।
ଏହାକୁ ସମ୍ପୂର୍ଣ୍ଣ ଭାବରେ ବାଲାନ୍ସ କରିବା ପାଇଁ ସାମଗ୍ରିକ ବିକାଶକୁ ନେଇକରି ଯିବା ପାଇଁ ପଡ଼ିବ। ଯଦି ସମ୍ବଲପୁର ଆଜି ସମୃଦ୍ଧ ହେବ ନାହିଁ, ତାହେଲେ ଓଡ଼ିଶା ସମୃଦ୍ଧ ହୋଇପାରିବ ନାହିଁ। ତେଣୁ ପ୍ରତ୍ୟେକ ଜିଲ୍ଲାକୁ ସମୃଦ୍ଧ କରିବା, ପ୍ରତ୍ୟେକ ଜିଲ୍ଲାକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଇବା ପାଣି, କୃଷି, ଏହାକୁ ଗୁରୁତ୍ୱ ଯେମିତି ଭାବରେ ଆଜି ଆମ ସରକାର ଦେଉଛନ୍ତି ଏବଂ ସେଇ ଅନୁସାରେ ଆମେ ଆଗକୁ ବଢ଼ୁଛୁ।
ସୂଚନା ଥାଉକି, ଆସନ୍ତାକାଲି ଜିଲ୍ଲାରେ ଦୁଇଟି ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ ନୂତନ ଭାବେ ନିର୍ମିତ ହୋଇଥିବା ଟ୍ରୋମା କେୟାର, ଓପିଡି ବିଲ୍ଡିଂ ଏବଂ ସିଏସ୍ଏସ୍ଡି ବିଲ୍ଡିଂର ଶୁଭ ଉଦ୍‌ଘାଟନ ଏବଂ ସମ୍ବଲପୁର ସହର ପାଇଁ ୨୪ ଘଣ୍ଟିଆ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ।
ଆଉ ନିଶ୍ଚିତ ଭାବରେ ଯେଉଁ ଆମର ଭିଜନ ଅଛି 2036ରେ ଆମେ ଓଡ଼ିଶାକୁ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ, ଆଉ ସେଥିପାଇଁ ଯେଉଁଠି ଆଞ୍ଚଳିକ ବୈଷମ୍ୟତା ରହୁଛି, ଯେଉଁଠି ବିଭେଦ ରହୁଛି, ଯେଉଁଠି ଲୋକଙ୍କୁ ସେବା ଦେବାରେ ବିକାଶ କରିବାରେ କମି ରହିଯାଉଛି, ସେଇ ଅଞ୍ଚଳକୁ ଫୋକସ୍ କରିବା ଏବଂ ସ୍ୱତନ୍ତ୍ର ଭାବରେ ଏ ସମ୍ବଲପୁରକୁ ଆମେ ଫୋକସ୍ କରିବା।
ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।
ସମ୍ବଲପୁର ସ୍ମାର୍ଟ ସିଟି ହେବ। ସମ୍ବଲପୁର ପୁରା ଇଏ ପଶ୍ଚିମାଞ୍ଚଳର ପ୍ରାଣକେନ୍ଦ୍ର, ସାଂସ୍କୃତିକ କେନ୍ଦ୍ର।
ଅର୍ଥନୈତିକ କେନ୍ଦ୍ର ମଧ୍ୟ କେମିତି ଇଏ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ନେତୃତ୍ୱ ନେବ, ଇଏ କଥାକୁ ଫୋକସ୍ କରିକିରି ବାରମ୍ବାର ସମ୍ବଲପୁରକୁ ଆସିବା, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା, ଏହା ଆମ ସରକାର କେବଳ କଥାରେ ନୁହଁ କାମରେ ବିଶ୍ୱାସ କରିକରି ଆଜି ଆଗଉଛନ୍ତି। ମୋ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ଏବଂ ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ଯେଭଳି ଭାବରେ ଆମେ ସମସ୍ତେ ସାମଗ୍ରିକ ଭାବରେ ଅଞ୍ଚଳକୁ ଆଜି ପ୍ରାଧାନ୍ୟ ଆମେ ଦେଉଛୁ, ଏ ଅଞ୍ଚଳ ପାଇଁ ଆଜି ଆମେ ସମସ୍ତେ ଏକ ହେଇକରି ଯେଭଳି ଭାବରେ ଆମେ ବିକାଶକୁ ଆଗକୁ ନେବା ପାଇଁ ଯେଉଁ କାମ କରୁଛୁ, ମୁଁ ତ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ମଧ୍ୟ ସନ୍ଦେଶ ଦେବା ପାଇଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ମୋ ଅଞ୍ଚଳବାସୀଙ୍କୁ ଯେ ଆମ ସରକାର ଏ ଅଞ୍ଚଳର ବିକାଶ ପାଇଁ ଯତ୍ନବାନ ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଏ ଅଞ୍ଚଳ ସମୃଦ୍ଧ ହେବ, ସମ୍ବଲପୁର ଓଡ଼ିଶାର ଏକ ନମ୍ବର ଅଞ୍ଚଳ ହେବ, ଆଉ ସେଥିପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ।
ସାର୍, ବିକାଶ ପରିଷଦ ଅଧ୍ୟକ୍ଷ ପଦ ପାଖାପାଖି ବର୍ଷେ ହେଲା ଖାଲି ପଡ଼ିଛି, ସମ୍ବଲପୁର ପଶ୍ଚିମ ଓଡିଶା ବିକାଶ ପରିଷଦର ଅଧ୍ୟକ୍ଷ ପଦ।
ସରକାର ଆମର ଆସିଲା ପରେ ଆମେ ବିଭିନ୍ନ ଯେଉଁ ଭେକେନ୍ସି କଥା କୁହନ୍ତୁ, ସରକାରୀ ଚାକିରି ଭେକେନ୍ସି କଥା କୁହନ୍ତୁ ଏବଂ ବିଭିନ୍ନ ପଦପଦବୀ କଥା କହୁଛନ୍ତି, ସେଗୁଡ଼ିକ ଆମେ ପୂରଣ କରିବାରେ ଲାଗିଛୁ। ଏବେ ସରକାରୀ ଓକିଲ ବି ଆମେ ପୂରଣ କରିସାରିଛୁ ଏବଂ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସମେତ ଆମର ଯେଉଁ ବୋର୍ଡ଼ସ୍ ଆଉ ଆମର ଯେଉଁ ଚେୟାରମ୍ୟାନ୍ ବିଭିନ୍ନ ଆମର କର୍ପୋରେସନ୍ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ ଏବଂ ସେଥିପାଇଁ ଆମେ ତା'ର ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଆମେ ଶେଷ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛୁ, ତାହା ଖୁବ୍ ଶୀଘ୍ର ଘୋଷଣା କରାଯିବ।